ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜି ରବିବାର। ଆପଣମାନେ ଗତ ସପ୍ତାହରେ ଅନେକ ପ୍ରଶ୍ନ ପଚାରିଥିଲେ। ସେ ପ୍ରଶ୍ନ ଗୁଡ଼ିକ ମଧ୍ୟରୁ କିଛି ପ୍ରଶ୍ନର ଉତ୍ତର ଦିଆଯିବ। ଯେଉଁମାନେ ଭଲ ଭାବରେ ପ୍ରଶ୍ନ ଲେଖିଛନ୍ତି, ସେମାନେ ପ୍ରାୟତଃ ଉତ୍ତର ଗୁଡ଼ିକ ପାଇବେ ଏବଂ ଯେଉଁମାନେ ପ୍ରଶ୍ନରେ ବିଭିନ୍ନ ତଥ୍ୟ ଗୁଡ଼ିକ ଲେଖୁନାହାନ୍ତି, ସେମାନେ ଆଉ ଥରେ ପ୍ରଶ୍ନ ଗୁଡ଼ିକ ଲେଖି ଆଜିର କମେଣ୍ଟ ବକ୍ସରେ ଲେଖନ୍ତୁ। ଯେତେବେଳେ ଆପଣ ପ୍ରଶ୍ନ ଗୁଡ଼ିକ ଲେଖୁଛନ୍ତି, ଆପଣଙ୍କର ନାମ, ରାଶି, ନକ୍ଷତ୍ର, ଲଗ୍ନ କ'ଣ ରହିଛି, ଲଗ୍ନ ଅନୁଯାୟୀ କେଉଁ ଗ୍ରହ କେଉଁ ଘରେ ଅବସ୍ଥାନ କରିଛନ୍ତି, ତାକୁ ଆପଣ ସ୍ଥାନିତ କରନ୍ତୁ। ଆପଣଙ୍କର ସମସ୍ୟାକୁ ନେଇ ଗୋଟେ ଯୋଡ଼େ ପ୍ରଶ୍ନ ଆପଣ ପଚାରନ୍ତୁ। ଯେଉଁମାନେ ପୂର୍ବରୁ ଅନେକ ଥର ପ୍ରଶ୍ନ ଗୁଡ଼ିକର ଉତ୍ତର ପାଇଛନ୍ତି, ସେମାନେ ମିନିମମ୍ 7 ମାସ ପରେ ପ୍ରଶ୍ନ ଗୁଡ଼ିକ ପୁନଶ୍ଚ ପଚାରିପାରିବେ। ଆସନ୍ତୁ ଦର୍ଶକ ବନ୍ଧୁ, ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ ପଚାରିଛନ୍ତି ମନୋଜ ପ୍ରଧାନ, ତାଙ୍କର ସିଂହ ରାଶି। ସେ ଜବ୍ ପାଇଁ ଚେଷ୍ଟା କରୁଛନ୍ତି, କେବେ ଜବ୍ ହେବ ଏବଂ ବିବାହର ଯୋଗ କେବେ ରହିଛି, ସେ ବିଷୟରେ ସେ ଜାଣିବା ପାଇଁ ଚାହିଁଛନ୍ତି। ରାୟଗଡ଼ାରୁ ସେ ପ୍ରଶ୍ନଟିଏ ପଚାରିଛନ୍ତି। ତାଙ୍କର ଲଗ୍ନ ହେଉଛି ମେଷ ଲଗ୍ନ। ମେଷ ଲଗ୍ନର ଦ୍ୱିତୀୟ ସ୍ଥାନରେ ବୁଧ, ଶୁକ୍ର, କେତୁ, ରବି, ତୃତୀୟ ସ୍ଥାନରେ ଚନ୍ଦ୍ର। କିନ୍ତୁ ସେ ସିଂହ ରାଶି ଲେଖିଛନ୍ତି। ଆକ୍ଚୁଆଲି ଏଇଟା ସିଂହ ରାଶି ହେବ ନାହିଁ, ଏଇଟା ମିଥୁନ ରାଶି ହିଁ ହେବ। ଆପଣ ବି ତାରିଖଟି ଦେଇଛନ୍ତି, ସେ ତାରିଖ ଅନୁଯାୟୀ ଆମେ ଯଦି କନଫର୍ମେସନ୍ କରିବା, ମିଥୁନ ରାଶି ହିଁ ହେବ। ସପ୍ତମ ସ୍ଥାନରେ ବୃହସ୍ପତି ବକ୍ରି ଅଛନ୍ତି, ଅଷ୍ଟମରେ ରାହୁ ଏବଂ ଏକାଦଶ ସ୍ଥାନରେ ଶନି, ଦ୍ୱାଦଶ ସ୍ଥାନରେ ମଙ୍ଗଳଙ୍କର ଅବସ୍ଥାନ ରହିଛି। ଆପଣଙ୍କର ଜନ୍ମଜାତକରେ କର୍ମଯୋଗ ଭଲ ରହିଛି, କିନ୍ତୁ ଏବେ ଶୁଭ ସମୟ ଗୁଡ଼ିକ ସେତେ ଭୋଗ ହେଉନାହିଁ। ଆପଣ ଚେଷ୍ଟା ପ୍ରଚେଷ୍ଟା ଜାରି ରଖିଥାନ୍ତୁ। 2022 ମସିହା ଏପ୍ରିଲ ମାସ ପରେ କିଛିଟା ପରିବର୍ତ୍ତନ ଆପଣଙ୍କର ରାଶି ଚକ୍ରରେ ଆସିବ ଏବଂ ଲଗ୍ନ ଅନୁଯାୟୀ ମଧ୍ୟ କିଛିଟା ଶୁଭ ଯୋଗ ଆଗାମୀ ଦିନରେ ଆପଣ ପ୍ରାପ୍ତି କରିବେ। ତେଣୁ 2023 ମସିହା ଡିସେମ୍ବର ମାସ ପର୍ଯ୍ୟନ୍ତ ଚାକିରି ଏବଂ ବିବାହ ପାଇଁ ସୁଯୋଗ ପ୍ରାପ୍ତି ହେବ। ଯେହେତୁ ଏବେ ଶନି ମହାଦଶାରେ ଶୁକ୍ରଙ୍କର ଅନ୍ତର୍ଦଶା ଭୋଗ ହେଉଛି, ତେଣୁ ଶନିରେ ଶୁକ୍ର ପ୍ରାୟତଃ ଅନେକ ସମୟରେ ଅତ୍ୟନ୍ତ ଶୁଭ ଫଳ ଗୋଟେ ବ୍ୟକ୍ତିକୁ ଦେଇ ନପାରେ, ସମସ୍ୟା କିଛି କିଛି ଆସିବାର ସମ୍ଭାବନା ରହିଛି। ତେଣୁ ଚଣ୍ଡୀ ପାଠଟିଏ ଆପଣ କରାନ୍ତୁ, ମହାଲକ୍ଷ୍ମୀଙ୍କର ଉପାସନା ନିତ୍ୟଦିନ କରନ୍ତୁ, ଦେଖିବେ ଆପଣଙ୍କୁ 2023 ମସିହା ଡିସେମ୍ବର ମାସ ଭିତରେ କର୍ମ ଏବଂ ବିବାହ କ୍ଷେତ୍ରରେ ସଫଳତା ପ୍ରାପ୍ତି ହେବାର ଯୋଗ ରହିଛି। ଏବଂ ଯେହେତୁ ବୃହସ୍ପତି ବକ୍ରି ରହିଛି ସପ୍ତମ ସ୍ଥାନରେ, ଏହା ମଧ୍ୟ ବିଳମ୍ବିତ ବିବାହକୁ ଦର୍ଶାଉଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦ୍ୱିତୀୟ ପ୍ରଶ୍ନ ନେବା। ପଚାରୁଛନ୍ତି ରାଜଶ୍ରୀ ଜେନା, ମିଥୁନ ରାଶି, ପୁନର୍ବସୁ ନକ୍ଷତ୍ର ସହିତ କର୍କଟ ରାଶି, ପୁଷ୍ୟା ନକ୍ଷତ୍ରର ମେଳକ କ'ଣ ରହିବ, ସେ ବିଷୟରେ ଜାଣିବାକୁ ଚାହିଁଛନ୍ତି। ସେ ପୁଅ କେଉଁ ରାଶିର, ଝିଅ କେଉଁ ରାଶିର କନଫର୍ମେସନ୍ ଦେଇନାହାନ୍ତି। ଯଦି ପୁଅ କର୍କଟ ରାଶିର ହୋଇଥିବ, ତାହେଲେ ବିବାହ କରିପାରିବେ, କିନ୍ତୁ ଏ ମେଳକ ଅତ୍ୟନ୍ତ ଶୁଭପ୍ରଦ ରହିବ ନାହିଁ, କାରଣ ରାଶ୍ୟାଧିପତି ପରସ୍ପର ଶତ୍ରୁତାରେ ରହିଛନ୍ତି। କେବଳ ଗଣଦୋଷ, ନାଡ଼ି ଦୋଷ ଇତ୍ୟାଦି ରହୁନଥିବାରୁ ସାମାନ୍ୟତମ ମେଳକ ଆପଣ କରିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆଉ ଏକ ପ୍ରଶ୍ନ ନେବା। ପଚାରୁଛନ୍ତି ରାଜେଶ ସାମଲ, ଯାଜପୁର, ତାଙ୍କର ମକର ରାଶି, ଶ୍ରବଣା ନକ୍ଷତ୍ର, ଦାମ୍ପତ୍ୟ ଜୀବନରେ ସମସ୍ୟା ଲାଗି ରହିଛି, ଏହା କେବେ ଦୂରୀଭୂତ ହେବ, ସେ ବିଷୟରେ ସେ ଜାଣିବା ପାଇଁ ଚାହିଁଛନ୍ତି। ଆସନ୍ତୁ ତାଙ୍କ ଜାତକ ଦେଖିବା। ତାଙ୍କର ମେଷ ଲଗ୍ନ, ମେଷ ଲଗ୍ନରେ କେତୁ, ଚତୁର୍ଥ ସ୍ଥାନରେ ମଙ୍ଗଳ ବକ୍ରି, ସପ୍ତମରେ ରାହୁ, ଅଷ୍ଟମ ସ୍ଥାନରେ ବୃହସ୍ପତି, ଦଶମ ସ୍ଥାନରେ ଶୁକ୍ର, ଚନ୍ଦ୍ର, ବୁଧ, ଏକାଦଶରେ ରବିଙ୍କ ସହିତ ଶନିଙ୍କର ଯୋଗ ରହିଛି। ଆପଣଙ୍କର ଜନ୍ମଜାତକରେ ଯଦି ଦେଖିବା, ଲଗ୍ନର ସପ୍ତମ ସ୍ଥାନରେ ରାହୁ ଅବସ୍ଥାନ କରିଛନ୍ତି। ମଙ୍ଗଳଙ୍କର ବକ୍ରି ପ୍ରଭାବ ରାହୁଙ୍କୁ ସପ୍ତମ ସ୍ଥାନକୁ ପଡ଼ୁଛି। ତେଣୁ ଏଇ ଯେଉଁ ଯୋଗ ରହିଛି, ଦାମ୍ପତ୍ୟ ଜୀବନରେ କଳହ ମତଭେଦ ବେଳେବେଳେ ଲାଗି ରହିବ ଏବଂ ଆପଣଙ୍କର ବର୍ତ୍ତମାନ ସେଇ ରାହୁଙ୍କର ମହାଦଶା ଭୋଗ ହେଉଛି। ତେଣୁ 2026 ମସିହା ପର୍ଯ୍ୟନ୍ତ ଏମିତି ସମସ୍ୟାରେ ଅଳ୍ପ ବହୁତ ଆପଣ ରହିବେ। ଆଗାମୀ ମାର୍ଚ୍ଚ ମାସ 17 ତାରିଖ ଠାରୁ ମଧ୍ୟ ରାହୁ କେତୁଙ୍କର ଚଳନ ଆପଣଙ୍କ ଲଗ୍ନ ସପ୍ତମ ଭାବ ସହିତ ରହିବ। ତେଣୁ ଦାମ୍ପତ୍ୟ ଜୀବନରେ ସେତେ ସୁଖ ଆପଣ ଭୋଗ କରିବେ ନାହିଁ। ରାହୁଙ୍କର ଦଶା ଗଲା ପରେ ଦାମ୍ପତ୍ୟ ଜୀବନରେ କିଛି ସୁଖ ବଢ଼ିବ। ତେଣୁ ପ୍ରତ୍ୟେକ ମଙ୍ଗଳବାର ଓ ଶନିବାର ଦିନ ଶ୍ରୀ ହନୁମାନଙ୍କ ମନ୍ଦିରରେ ସନ୍ଧ୍ୟା ସମୟରେ ସ୍ୱାମୀ ସ୍ତ୍ରୀ ପୂଜା କରି ସେଠାରେ ଫଳ ଭୋଗ ଲଗାଇବେ ଏବଂ ପିଲାମାନଙ୍କୁ ସେଠାରେ ବାଣ୍ଟି ଦେବେ ଏବଂ ଦୀପଟିଏ ଲଗାଇ ସିନ୍ଦୁର ମଧ୍ୟ ଅର୍ପଣ କରନ୍ତୁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆଉ ଏକ ପ୍ରଶ୍ନ ନେବା। ପଚାରୁଛନ୍ତି ଜ୍ୟୋତି ରଞ୍ଜନ ବିଶ୍ୱାଳ, ବାଲେଶ୍ୱରରୁ। ସେ MCA କରୁଛନ୍ତି ଏବେ, ଚାକିରି କେବେ ହେବ, ଗଭର୍ଣ୍ଣମେଣ୍ଟ ସେକ୍ଟର ନା ପ୍ରାଇଭେଟ୍ ସେକ୍ଟରରେ ଜାଣିବା ପାଇଁ ଚାହିଁଛନ୍ତି। ତାଙ୍କର ବୃଷ ଲଗ୍ନ, ବୃଷ ଲଗ୍ନର ତୃତୀୟ ସ୍ଥାନରେ ରବି ବୁଧ, ଚତୁର୍ଥ ସ୍ଥାନରେ ଶୁକ୍ର ରାହୁ, ପଞ୍ଚମ ସ୍ଥାନରେ ମଙ୍ଗଳ, ଅଷ୍ଟମ ସ୍ଥାନରେ ଚନ୍ଦ୍ର, ନବମ ସ୍ଥାନରେ ବୃହସ୍ପତି ବକ୍ରି, ଦଶମ ସ୍ଥାନରେ କେତୁ, ଏକାଦଶ ସ୍ଥାନରେ ଶନି। ଆପଣଙ୍କର ଜନ୍ମଜାତକରେ ଚାକିରିକୁ ନେଇ ଦୂର ସ୍ଥାନରେ ଯୋଗ ଗୁଡ଼ିକ ଅଧିକ ରହିବ। ତେଣୁ ଦୂର ସ୍ଥାନକୁ ଗଲେ ଭଲ ଜବ୍ର ଅପରଚ୍ୟୁନିଟି ଆପଣଙ୍କୁ ମିଳିବାର ସମ୍ଭାବନା ରହିଛି। ଜନ୍ମଜାତକରେ ଗଭର୍ଣ୍ଣମେଣ୍ଟର ଯୋଗ ଗୁଡ଼ିକ ଯେତେ ବଳବତ୍ତର ନାହିଁ, ପ୍ରାଇଭେଟ୍ ସେକ୍ଟରରେ ଅଧିକ ଜବ୍ର ପ୍ରୋବାବିଲିଟି ଗୁଡ଼ିକ ରହିଛି। ତେଣୁ ପ୍ରାଇଭେଟ୍ ସେକ୍ଟରରେ ଆପଣ ଟିକେ ଅଧିକ ଫୋକସ୍ କରିବା ଆବଶ୍ୟକ। 2023 ମସିହା ସେପ୍ଟେମ୍ବର ମାସ ପରଠାରୁ 17 ଅଗଷ୍ଟ 2026 ମସିହା ପର୍ଯ୍ୟନ୍ତ ଜବ୍ ପାଇବା ପାଇଁ ଅତ୍ୟନ୍ତ ଶୁଭ ଯୋଗ ଗୁଡ଼ିକ ଭୋଗ ହେବ। ଜାତକ ଅନୁସାରେ ଏହି ସମୟରେ ଆପଣ ଟିକେ ଚେଷ୍ଟା କରିବା ଆବଶ୍ୟକ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆଉ ଏକ ପ୍ରଶ୍ନ ନେବା। ପଚାରିଛନ୍ତି ବିଭୁ ପ୍ରସାଦ ପଣ୍ଡା, ତାଙ୍କର ତୁଳା ରାଶି, ଚିତ୍ରା ନକ୍ଷତ୍ର, ମେଷ ଲଗ୍ନ, ବାହାଘର କେବେ ହେବ, ଭବିଷ୍ୟତ ଜୀବନ କିପରି ରହିଛି ସେ ବିଷୟରେ ସେ ଜାଣିବା ପାଇଁ ଚାହିଁଛନ୍ତି। ମେଷ ଲଗ୍ନର ପଞ୍ଚମ ସ୍ଥାନରେ ରାହୁ ବୃହସ୍ପତି ମଙ୍ଗଳ, ଷଷ୍ଠ ସ୍ଥାନରେ ଶନି, ସପ୍ତମ ସ୍ଥାନରେ ଚନ୍ଦ୍ର, ଦଶମ ସ୍ଥାନରେ ରବି, ଏକାଦଶ ସ୍ଥାନରେ କେତୁ ବୁଧ ଏବଂ ଦ୍ୱାଦଶ ସ୍ଥାନରେ ଶୁକ୍ରଙ୍କର ଅବସ୍ଥାନ ରହିଛି। ଆପଣଙ୍କର ଜନ୍ମଜାତକରେ ଭାଗ୍ୟ ଭବିଷ୍ୟ ଭଲ ରହିଛି, କିନ୍ତୁ ଜନ୍ମଜାତକରେ ଅଧିକାଂଶ ଗ୍ରହ ବକ୍ରି ରହିଛନ୍ତି, ଅର୍ଥାତ୍ ବୃହସ୍ପତି, ମଙ୍ଗଳ, ଶନି ବକ୍ରି ରହୁଥିବାରୁ ଏମାନେ ମଧ୍ୟ ବିବାହକୁ ବିଳମ୍ବତା କରୁଛନ୍ତି। ଜନ୍ମଜାତକରେ ଯଦି ଦେଖିବା, ଶୁକ୍ର ବ୍ୟୟ ସ୍ଥାନରେ ଉଚ୍ଚସ୍ଥ ରହିଛି, ଘରଠାରୁ ଦୂର ସ୍ଥାନରେ ବିବାହ ହେବାର ସମ୍ଭାବନା ରହିବ। ଏବେ ପ୍ରାୟତଃ ରାଶିରେ ଏପ୍ରିଲ ମାସ ପର୍ଯ୍ୟନ୍ତ ଗୁରୁ ସୁଧି ଭୋଗ ହେଉଛି, ତେଣୁ କିଛିଟା ଯୋଗ ଚାଲୁଛି, କିନ୍ତୁ ଦଶା ଅନ୍ତର୍ଦଶା ବିବାହକୁ ନେଇ ସେତେ ଭଲ ଭୋଗ ହେଉନଥିବାରୁ ବିବାହକୁ ନେଇ ବିଳମ୍ବତା ଲାଗି ରହିଛି ଏବଂ ଜାତକରେ ମଧ୍ୟ ଆପଣଙ୍କର ବିଳମ୍ବ ଯୋଗ ଗୁଡ଼ିକ ରହିଛି। ତେଣୁ ଆପଣ ଏ ବର୍ଷ ବିବାହ ପାଇଁ ଚେଷ୍ଟା କରନ୍ତୁ। ଆସନ୍ତା ବର୍ଷ ମଧ୍ୟ ଯଦି ଦେଖିବା, ରାଶିରେ ପୁନଶ୍ଚ ଗୁରୁ ସୁଧି ରହିବ 23 ଏପ୍ରିଲ ପରଠାରୁ। ତେଣୁ 24 ମସିହା ଏପ୍ରିଲ ମାସ ପର୍ଯ୍ୟନ୍ତ ବିବାହକୁ ନେଇ ଭଲ ଯୋଗ ରହିବ। ଆରି ଭିତରେ ବିବାହ ପ୍ରସ୍ତାବ ଗୁଡ଼ିକ ଫାଇନାଲ୍ କରିବା ପାଇଁ ଚେଷ୍ଟା କରନ୍ତୁ ଏବଂ ମହାଲକ୍ଷ୍ମୀଙ୍କର ଉପାସନା ପ୍ରତ୍ୟେକ ଦିନ ଆପଣ କରିବା ଉଚିତ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆଉ ଏକ ପ୍ରଶ୍ନ ନେବା। ପଚାରିଛନ୍ତି ଚିନ୍ମୟ ବାରିକ, ତାଙ୍କର ଉତ୍ତରା ଫାଲ୍ଗୁନୀ, ସିଂହ ରାଶି, ସରକାରୀ ଜବ୍ କେବେ ହେବ ସେ ବିଷୟରେ ସେ ଜାଣିବା ପାଇଁ ଚାହିଁଛନ୍ତି। କଟକରୁ ସେ ପ୍ରଶ୍ନଟିଏ ପଚାରିଛନ୍ତି। ତାଙ୍କର ଲଗ୍ନ ହେଉଛି କନ୍ୟା ଲଗ୍ନ। କନ୍ୟା ଲଗ୍ନର ଷଷ୍ଠ ସ୍ଥାନରେ କେତୁ, ସପ୍ତମ ସ୍ଥାନରେ ବୃହସ୍ପତି, ଅଷ୍ଟମ ସ୍ଥାନରେ ଶନି, ନବମ ସ୍ଥାନରେ ଶୁକ୍ର, ଦଶମ ସ୍ଥାନରେ ମଙ୍ଗଳ ରବି, ଏକାଦଶ ସ୍ଥାନରେ ବୁଧ, ଦ୍ୱାଦଶ ସ୍ଥାନରେ ରାହୁଙ୍କ ସହିତ ଚନ୍ଦ୍ରଙ୍କର ଯୋଗ ରହିଛି। ଆପଣଙ୍କର ଜନ୍ମଜାତକରେ ପ୍ରାୟତଃ ଯଦି ଦେଖିବା, ଅଷ୍ଟମ ସ୍ଥାନରେ ଶନି ନିଚସ୍ଥ ରହିଛନ୍ତି, ତେଣୁ କର୍ମ ପ୍ରାପ୍ତି ପାଇଁ କିଛି ନା କିଛି ବିଳମ୍ବତା ଲାଗି ରହିବ ଏବଂ କର୍ମମୟ ଜୀବନରେ ଆପଣଙ୍କୁ ପୂର୍ଣ୍ଣ ରୂପେ ସୁଖ ସବୁ ସମୟରେ ମିଳିବ ନାହିଁ, କିଛି ସମସ୍ୟା ମଧ୍ୟ ଆପଣ ଭୋଗ କରିବେ। ଏବେ ସେମିତି ଅତ୍ୟନ୍ତ ଶୁଭ ସମୟ ଗୁଡ଼ିକ ଆପଣଙ୍କର ଜାତକ ଅନୁସାରେ ଭୋଗ ହେଉନାହିଁ। 2023 ମସିହା ସେପ୍ଟେମ୍ବର ମାସ ପରଠାରୁ ଆଗକୁ ଯେଉଁ ସମୟ ଗୁଡ଼ିକ ଭୋଗ ହେବ, ଚାକିରି ପାଇଁ କିଛି ସୁଯୋଗ ପ୍ରାପ୍ତି ହେବାର ଯୋଗ ଆଣିଦେବ। ତେଣୁ ଆପଣ ସେ ଦିଗରେ ପରିଶ୍ରମ କରିବା ଆବଶ୍ୟକ। ସରକାରୀ କ୍ଷେତ୍ରରେ କିଛି ସୁଯୋଗ ପାଇବାର ମଧ୍ୟ ଯୋଗ ରହୁଥିବାରୁ ଆପଣ ନିତ୍ୟଦିନ ପରିଶ୍ରମ ଜାରି ରଖନ୍ତୁ, କିନ୍ତୁ ପଞ୍ଚମାଧିପତି ଅଷ୍ଟମରେ ରହି ନିଚସ୍ଥ ରହୁଥିବାରୁ ପାଠକୁ ଅଧିକ ଫୋକସ୍ କରନ୍ତୁ ଯଦି ସରକାରୀ ଜବ୍ ପାଇଁ ଆପଣ ଟ୍ରାଏ କରୁଛନ୍ତି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆଉ ଏକ ପ୍ରଶ୍ନ ନେବା। ପଚାରୁଛନ୍ତି ଚରଣ ଏନ୍ କେ, ତାଙ୍କର ମୀନ ରାଶି, ବିବାହ ଯୋଗ କେବେ ରହିବ ସେ ବିଷୟରେ ସେ ଜାଣିବା ପାଇଁ ଚାହିଁଛନ୍ତି। ମୀନ ରାଶିରେ ଏବେ ଗୁରୁ ସୁଧି ଘରିକା ଭୋଗ ହେଉନାହିଁ, କିନ୍ତୁ 23 ମସିହା ଏପ୍ରିଲ ମାସ ପରଠାରୁ 24 ମସିହା ଏପ୍ରିଲ ପର୍ଯ୍ୟନ୍ତ କିଛିଟା ଶୁଭ ଯୋଗ ରହିବ। ଆରି ଭିତରେ ବିବାହ କାର୍ଯ୍ୟ ସମ୍ପାଦିତ ହେବାର ଅଧିକ ଶୁଭ ଯୋଗ ଆପଣଙ୍କ ରାଶିରେ ଆଣିଦେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆଉ ଏକ ପ୍ରଶ୍ନ ନେବା। ପଚାରୁଛନ୍ତି ରଞ୍ଜିତା ସାହୁ, ତାଙ୍କର ବୃଷ ରାଶି, ରୋହିଣୀ ନକ୍ଷତ୍ର, ବୃଷ ଲଗ୍ନ, ତାଙ୍କର କ୍ୟାରିୟର ବିଷୟରେ ସେ ଜାଣିବା ପାଇଁ ଚାହିଁଛନ୍ତି। ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ସେ ଚେଷ୍ଟା କରୁଛନ୍ତି, ହେବ କି ନାହିଁ ସେ ବିଷୟରେ ମଧ୍ୟ ଜାଣିବା। ଲଗ୍ନ ତାଙ୍କର ବୃଷ, ବୃଷ ଲଗ୍ନରେ ମଙ୍ଗଳ ଏବଂ ଚନ୍ଦ୍ର, ଦ୍ୱିତୀୟ ସ୍ଥାନରେ କୌଣସି ଗ୍ରହ ନାହାନ୍ତି, ତୃତୀୟ ସ୍ଥାନରେ ରବି ବୁଧ, ପଞ୍ଚମ ସ୍ଥାନରେ ଶୁକ୍ର, ବୃହସ୍ପତି ରାହୁ ଷଷ୍ଠ ସ୍ଥାନରେ, ଦଶମ ସ୍ଥାନରେ ଶନି, ଦ୍ୱାଦଶ ସ୍ଥାନରେ କେତୁଙ୍କର ଅବସ୍ଥାନ ରହିଛି। ଆପଣଙ୍କର ଜନ୍ମଜାତକରେ ଶନି ଦଶମରେ ବସିଛନ୍ତି, ଶଶ ନାମକ ରାଜଯୋଗ ପ୍ରଦାନ କରୁଛନ୍ତି। ତେଣୁ କର୍ମକୁ ନେଇ ସୁଖ ଆପଣଙ୍କୁ ପ୍ରାପ୍ତି ହେବାର ଯୋଗ ରହିଛି। କିନ୍ତୁ ଚାକିରିର ମାଲିକ ଶୁକ୍ର, ଲଗ୍ନାଧିପତି ଶୁକ୍ର ଆପଣଙ୍କର ଦୁର୍ବଳ ଏବଂ ନୀଚ ଘରେ ଅବସ୍ଥାନ କରୁଥିବାରୁ ଆପଣଙ୍କୁ ଯଥେଷ୍ଟ ପରିଶ୍ରମ କରିବାକୁ ପଡ଼ିବ ଚାକିରି ଖଣ୍ଡେ ପାଇବା ପାଇଁ। ଏବଂ ଜନ୍ମଜାତକରେ ଯଦି ଦେଖିବା ଯୋଗ ଗୁଡ଼ିକ କିପରି ରହିଛି ବର୍ତ୍ତମାନ ସ୍ଥିତିରେ, ପ୍ରାୟତଃ 2022 ମସିହା ଏପ୍ରିଲ ମାସ ପରଠାରୁ କିଛିଟା ସୁଯୋଗ ଆପଣଙ୍କ ଲଗ୍ନ ଏବଂ ରାଶି ଅନୁସାରେ ପ୍ରାପ୍ତି ହେବାର ଯୋଗ ରହୁଛି। ତେଣୁ 2023 ମସିହା ଶେଷ ପର୍ଯ୍ୟନ୍ତ ପ୍ରାୟତଃ ଚାକିରି କ୍ଷେତ୍ରରେ ସଫଳତା ମିଳିବାର ଯୋଗ ରହୁଥିବାରୁ ଆପଣଙ୍କ ପାଇଁ ଏଇ ବର୍ଷ ଗୁଡ଼ିକ ଭଲ ରହିବ। ତେଣୁ ସେ ଦିଗରେ ପରିଶ୍ରମ ଆପଣ ଜାରି ରଖନ୍ତୁ। ଏବଂ ସରକାରୀ କ୍ଷେତ୍ରରେ ସୁଯୋଗ କିଛି କମି ରହିଛି, ତଥାପି ଆପଣ ଚେଷ୍ଟା ନିତ୍ୟଦିନ କରନ୍ତୁ ଏବଂ ସୂର୍ଯ୍ୟଦେବଙ୍କର ଉପାସନା ପ୍ରତ୍ୟେକ ଦିନ ଆପଣ କରିବା ଉଚିତ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆଉ ଏକ ପ୍ରଶ୍ନ ନେବା। ପଚାରିଛନ୍ତି ବୈଜୟନ୍ତୀ ବିଶ୍ୱାଳ, ତାଙ୍କର ତୁଳା ରାଶି, କୁମ୍ଭ ଲଗ୍ନ। ଜନ୍ମଜାତକରେ ବିବାହକୁ ନେଇ କ'ଣ ଯୋଗ ଗୁଡ଼ିକ ରହିଛି ଏବଂ ସେ ସିଭିଲ୍ ସର୍ଭିସ୍ ପରୀକ୍ଷା ଦେଇଛନ୍ତି, ପାଇବେ କି ନାହିଁ ସେ ବିଷୟରେ ସେ ଜାଣିବା ପାଇଁ ଚାହିଁଛନ୍ତି। ଜନ୍ମଜାତକରେ ଲଗ୍ନ ଯଦି ଦେଖିବା, କୁମ୍ଭ ଲଗ୍ନରେ ମଙ୍ଗଳ, ଦ୍ୱିତୀୟ ସ୍ଥାନରେ ଶୁକ୍ର, ତୃତୀୟ ସ୍ଥାନରେ ରବି ବୁଧ, ପଞ୍ଚମ ସ୍ଥାନରେ ବୃହସ୍ପତି, ଷଷ୍ଠ ସ୍ଥାନରେ କେତୁ, ନବମ ସ୍ଥାନରେ ଚନ୍ଦ୍ର, ଦ୍ୱାଦଶ ସ୍ଥାନରେ ଶନିଙ୍କ ସହିତ ରାହୁଙ୍କର ଯୋଗ ରହିଛି। ଆପଣଙ୍କର ଜନ୍ମଜାତକରେ ଲଗ୍ନରେ ମଙ୍ଗଳଙ୍କର ଅବସ୍ଥାନ ରହିଛି ଏବଂ ମଙ୍ଗଳ ମଧ୍ୟ ଶତ୍ରୁ ରାଶିରେ ଅବସ୍ଥାନ କରିଛନ୍ତି। ତେଣୁ ଏହା ଦାମ୍ପତ୍ୟ ଜୀବନରେ କିଛିଟା ପ୍ରଭାବ ପକାଇବ। ତେଣୁ ଆପଣ ବେଳେବେଳେ ସର୍ଟ ଟେମ୍ପର ମଧ୍ୟ ହୋଇଯାଆନ୍ତି। ତେଣୁ ନିଜକୁ ନିୟନ୍ତ୍ରିତ କରି ପ୍ରତ୍ୟେକ କାର୍ଯ୍ୟ କରିବେ। ରାଗ ଅହଙ୍କାର ଠାରୁ ଦୂରେଇ ରହିବା ଆବଶ୍ୟକ ଯଦି ଦାମ୍ପତ୍ୟ ଜୀବନରେ ଆପଣ ସୁଖ ଚାହୁଁଛନ୍ତି। ଜାତକ ମେଳକ କରି ବିବାହ କଲେ ଆପଣଙ୍କର ଦାମ୍ପତ୍ୟ ଜୀବନରେ ସୁଖ ବଢ଼ିବ। ଏବଂ ଜାତକରେ ପ୍ରାୟତଃ ଅଧିକାଂଶ ଯୋଗ ଗୁଡ଼ିକ ଯଦି ଦେଖିବା, ଚାକିରିକୁ ନେଇ ପ୍ରାୟତଃ କିଛି ଶୁଭ ଯୋଗ ରହିଛି ଏବଂ ଆପଣଙ୍କର ଜନ୍ମଜାତକରେ ରବି ମଧ୍ୟ ଉଚ୍ଚସ୍ଥ ରହିଛନ୍ତି, ଶୁକ୍ର ମଧ୍ୟ ଉଚ୍ଚସ୍ଥ ରହିଛନ୍ତି, ଶନି ସ୍ୱଗୃହରେ ବସିଛନ୍ତି, ପଞ୍ଚମ ସ୍ଥାନରେ ବୃହସ୍ପତିଙ୍କର ସ୍ଥିତି ରହୁଥିବାରୁ ଭଲ ଚାକିରିଟିଏ ମଧ୍ୟ ଆପଣ ଜୀବନରେ ପାଇପାରନ୍ତି। 2022 ମସିହାରେ ସୁଯୋଗ କିଛି କମି ରହୁଛି, ତଥାପି ଚେଷ୍ଟା ପ୍ରଚେଷ୍ଟା ଜାରି ରଖିଥାନ୍ତୁ। 2023-24 ମସିହା ଆପଣଙ୍କ ପାଇଁ କିଛି ଦିଗରେ ଶୁଭ ଫଳ ମଧ୍ୟ ପ୍ରାପ୍ତି କରାଇବ। ଦର୍ଶକ ବନ୍ଧୁ, ଏ ତ ଥିଲା ଅନେକ ପ୍ରଶ୍ନର ଉତ୍ତର, ରବିବାରର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ। ଆପଣଙ୍କର ପ୍ରଶ୍ନର ଉତ୍ତର ଯଦି ଦିଆଯାଇ ନାହିଁ, ପୁନଶ୍ଚ ଆଜିର କମେଣ୍ଟ ବକ୍ସରେ ଭଲ ଭାବରେ ପ୍ରଶ୍ନ ଗୁଡ଼ିକ ଲେଖନ୍ତୁ, ଆଗାମୀ ଅଧ୍ୟାୟରେ ଉତ୍ତର ଗୁଡ଼ିକ ପାଇବେ। ସମୟ ହେଇଗଲାଣି, ରହୁଛି। ଜୟ ଜଗନ୍ନାଥ, ଧନ୍ୟବାଦ।